ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପରେ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରେ ଅନେକ ଗାଁ ବନ୍ୟାପାଣି ଘେରରେ। ଏହି ପଞ୍ଚାୟତରେ ରତକଣା ଗାଁର ଶତାଧିକ ପରିବାର ଏବେ ପାଣି ଘେରରେ ଅଛନ୍ତି। ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ସହଯୋଗୀ। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ଚିତ୍ର ନିଶ୍ଚିତ ଭାବରେ ଚିନ୍ତାଜନକ। ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଏବଂ ସମୟକ୍ରମେ ପାଣି ବଢ଼ୁଛି, ଗାଁରେ ପାଣି ପଶୁଛି। ବସ୍ତା ବ୍ଲକର ଚିତ୍ର ଆମକୁ ଆମ ସହଯୋଗୀ ରଞ୍ଜନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଲୁ ଏବଂ ଲଗାତାର ଭାବରେ ଅନେକ ଗାଁ, ଅନେକ ପଞ୍ଚାୟତ ଜଳଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚାଇବାରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି ଯେ ଯେଉଁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚିବା କଥା ପ୍ରଶାସନ ତରଫରୁ, ତାହା ଏପର୍ଯ୍ୟନ୍ତ ପହଞ୍ଚା ଯାଇପାରୁନାହିଁ। ଏପଟେ ପ୍ରଶାସନ କହୁଛି ଆମେ ପ୍ରୟାସ କରୁଛୁ ସବୁ ଲୋକଙ୍କ ପାଖରେ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବୁ, ଶୁଖିଲା ଖାଦ୍ୟ ପହଞ୍ଚାଇବୁ ଏବଂ କିନ୍ତୁ ଏହା ସମ୍ଭବପର ହୋଇନାହିଁ। ଗାଁ ଲୋକଙ୍କର ଅଭିଯୋଗ, ଯେମିତି ଆମେ କୋଡ଼ିଆ ପଞ୍ଚାୟତର କିଛି ମହିଳାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ପ୍ରତିକ୍ରିୟା ହେଉଛି। କିଶୋର ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। କିଶୋର, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ଚିତ୍ର କ'ଣ?
ହଁ, ଆମେ ଯାହା କହିବା ଭବାନୀ ଯେ ଗତକାଲିଠାରୁ ବୈତରଣୀରେ ଯେଉଁ ଅଛି ଆମର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାକି 16 ଘଣ୍ଟା ଧରି ପ୍ରବାହିତ ହେଉଥିବାରୁ ବର୍ତ୍ତମାନ ହାଟଡିହି ବ୍ଲକର ତଳିଆ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ଆମେ ଏବେ ଅଛୁ ଆଇତପୁର ପଞ୍ଚାୟତର ଯେଉଁ ଅଛି ନୂଆଗାଁ ଗ୍ରାମ। ନୂଆଗାଁ ଗ୍ରାମ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ଇଏଠାରୁ, ଯାହାକି ରାସ୍ତା ଉପରେ ବର୍ତ୍ତମାନ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ବିସ୍ତୀର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ। ଯାହା ମୁଁ ବର୍ତ୍ତମାନ ସହଯୋଗୀକୁ କହିବି ଯେ ଏଠି ବିସ୍ତୀର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ, ଶହ ଶହ ଏକର ଚାଷ ଜମି ମଧ୍ୟ ପୁରା ପାଣିରେ ବୁଡ଼ିକି ରହିଛି। ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଏଠି 15ଟିରୁ ଉର୍ଦ୍ଧ୍ୱ ଗାଁ, ହାଟଡିହି ବ୍ଲକର ବର୍ତ୍ତମାନ ସୁଦ୍ଧା 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳ ଘର ପାଣି ଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯାହାକି ଆମର ଏଇ ଯେଉଁ ନୂଆ ଗାଁ ଗ୍ରାମର ଯେଉଁ ଗତକାଲିଠାରୁ କିଛି ଲୋକ ଯେଉଁମାନେ ଯାଇଥିଲେ କି ବୋଲବମ୍ ଯାଇଥିଲେ, ସେମାନେ ଆସିଥିଲେ, ଫେରିଥିଲେ ମଧ୍ୟ ଗାଁ ଭିତରକୁ ଯାଇପାରୁନାହାନ୍ତି, ସେମାନେ ରାସ୍ତା ଉପରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଏଠି ପ୍ରଶାସନ ପହଞ୍ଚି ନାହିଁ, ଯାହା ସେମାନେ ଅନ୍ୟ ଲୋକମାନେ ଆସି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ରୋଷେଇବାସ ଚାଲିଛି, 40 ପାଖାପାଖି ଲୋକ ଏଠି ଅଛନ୍ତି, ତାଙ୍କୁ ସେମାନେ ଖାଇବାକୁ ଦେଉଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି କିଛି ଲୋକ, ଗ୍ରାମବାସୀ, ସେମାନଙ୍କର ମତାମତ ଶୁଣିବା।
ହଠାତ୍ ପାଣି ପଶିଲା, ଆମେ ଜାଣିନୁ ପଶିଗଲା ହଉ, ଆମେ ବନ୍ଧୁ ପଳେଇଆଇନୁ, ଏପଟୁ ଏପଟୁ ପଳେଇଆଇନୁ, ନଈ ପାଣି ବାଡ଼ି ହେଇଗଲା, ଆମେ ଜାଣିନୁ କରିକି। ଆମେ ଆଜି 6ଟାରୁ ଆସିକି ବନ୍ଧ ଉପରେ ରହିଛୁ, ପ୍ରଶାସନ କେହି ନାହାନ୍ତି।
କ'ଣ କହିବେ, କ'ଣ ହେଇଛି, କ'ଣ ଗାଁର ପରିସ୍ଥିତି, କେତେ ଲୋକ ପାଣି ଘେରରେ?
ବର୍ତ୍ତମାନ ପାଇଁ ପାଖାପାଖି ଆମର ଯେଉଁ ହରିଜନ ସାହିଟା ରହିଛି, ସେ ହରିଜନ ସାହିରେ ପାଖାପାଖି 300 ଲୋକ ହିଁ ଅଛନ୍ତି, ଯେଉଁମାନେ କି ପାଣି ଘର ଭିତରେ ହିଁ ପଶିକି ରହିଛନ୍ତି। ଘରୁ ସେମାନେ ପଦାକୁ ବାହାରି ପାରିବ ନାହିଁ। ବର୍ତ୍ତମାନ ଆଉ ଗୋଟେ ଡେଲିଭରି ପେସେଣ୍ଟ ଅଛି, ଯାହାଫଳରେ କି ଆମେ ବର୍ତ୍ତମାନ ତାକୁ ଏପଟିକି ହିଁ ଆଣିପାରୁନୁ। ନା ଆମ କତିରେ ଭୁଟୁ ଅଛି, ନା ଡଙ୍ଗା ଅଛି, କମ୍ୟୁନିକେସନ କିଛି ହିଁ ନାହିଁ। ରାସ୍ତା ତ ଆମେ ପାର କରି ହିଁ ଯାଇପାରିବୁନି, ଗାଁରୁ ଲୋକ ଏପଟିକି ହିଁ ଆସିପାରିବେନି। ତ ଆମେ କେମିତି ସେ ପେସେଣ୍ଟକୁ ନେଇକି ଯିବୁ? ଆଜି ଯଦି କିଛି ଅସୁବିଧା ହେଲା, କିଏ ତାର ସାହାଯ୍ୟ, ମାନେ କିଏ ହବ, କିଏ ଜିମେଦାର କିଏ ହବ?
ଯାହା ସେ କହୁଛନ୍ତି ଯେ ଡଙ୍ଗାର ବ୍ୟବସ୍ଥା ନାହିଁ କି ଭୁଟଭୁଟର ବ୍ୟବସ୍ଥା ମଧ୍ୟ ନାହିଁ, ସେ ଲୋକମାନେ ମାନେ ବାହାରି ପାରୁନାହାନ୍ତି। ଗାଁରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କୁ ମେଡ଼ିକାଲ ମଧ୍ୟ ନିଆଯାଇ ପାରୁନାହିଁ। ବର୍ତ୍ତମାନ ରାସ୍ତା ଉପରେ ଚାଲିଛି ଯେଉଁ 4 ଫୁଟ ଉଚ୍ଚର ପାଣି ଚାଲିଛି, ସେମାନେ ଆସିପାରୁନାହାନ୍ତି, ନାନା ସମସ୍ୟା ଭିତରେ ଅଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ, କ'ଣ କହିବେ?
କ'ଣ କହିମୁ, କାଲି ସନ୍ଧ୍ୟା 6ଟା ବେଳେ ଅଚାନକ ଆଜ୍ଞା ବର୍ଷା ଆସି ହେଇଗଲା, ନଈ ଅଚାନକ ବଢ଼ିଲା, 5 ଫୁଟ ରାସ୍ତା ଉପରେ ପାଣି। ଆମେ ଆଜ୍ଞା ଛୁଆ ପିଲାଙ୍କୁ ଛାଡ଼ିକି ଦୌଡ଼ିକି ପଳେଇଆନୁ ବନ୍ଧ ଉପରକୁ। ବନ୍ଧ ଉପରେ ଆସି ଦେଖୁଛୁ ଆମ ଭଲ ମା ଛୁଆ ଯାଇଛି, 40 ଲୋକ ଆଜ୍ଞା ହେରିଛନ୍ତି। ରାତି 7ଟାରୁ ମାନେ ସନ୍ଧ୍ୟା ଆଜ୍ଞା ଦିନ ଆସି 10ଟା ହେଇଗଲାଣି। ବର୍ତ୍ତମାନ ପ୍ରଶାସନ ନାହିଁ, ଖାଦ୍ୟ ବ୍ୟବସ୍ଥା କିଛି ନାହିଁ। ବର୍ଷାରେ କାଲି ରାସ୍ତା ଭେଦିଛୁ, ଗୋରୁ ଗାଈ ଇଆଡ଼େ ସିଆଡ଼େ ଭାସିଗଲେଣି ଆଜ୍ଞା। ଗୋଟେ 10 ଜଣ 12 ଜଣ ପରିବାର ଆଜ୍ଞା ଜେନା ସାହିରେ ରହିଲେଣି, ହରିଜନ ସାହିରେ, ସିଏ ବର୍ତ୍ତମାନ ଆଜ୍ଞା ଖାଦ୍ୟ ପାଉନାହାନ୍ତି। ଏମିତି ଅବସ୍ଥାରେ ଆମେ ଆଜ୍ଞା ଅଛୁ ଆଜ୍ଞା। ଗାଁରେ ଯିବା 5 ଫୁଟ ପାଣି ଆଜ୍ଞା, କେମିତି ଯିମୁ? ବର୍ତ୍ତମାନ ଗୋଟେ ଡଙ୍ଗା ଥିଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିପାରନ୍ତୁ, ଗୋଟେ ଘୁଟୁ ଘୁଟୁ ଥିଲେ ଆଜ୍ଞା ଗୋଟେ ଗାଁକୁ ଯାଇପାରନ୍ତୁ। ମାନେ ମୋବାଇଲ ବର୍ତ୍ତମାନ ନେଟ୍ ଇଣ୍ଟରନେଟ୍ ସୁବିଧା ନାହିଁ, ଯାଇପାରୁନି। ମାନେ ଡେଲିଭରି ପେସେଣ୍ଟ ଗୋଟେ ବର୍ତ୍ତମାନ ଗାଁରେ ଅଛନ୍ତି, 500 ପରିବାର ଆଜ୍ଞା ବର୍ତ୍ତମାନ ଗାଁ ଭିତରେ ଅଛନ୍ତି ଖାଦ୍ୟ ପାଇଁ।
ଯାହା ସେ କହୁଛନ୍ତି ଯେ ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଯେଉଁ ଗତକାଲି ରାତିରୁ ଆସିକି ଏଠି ଅଛନ୍ତି, ଗାଁ ଭିତରକୁ ଯାଇପାରୁନାହାନ୍ତି, ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। 40 ପାଖାପାଖି ବୋଲବମ୍ ଭକ୍ତ, ସେମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ନାହିଁ। ସେମାନେ ପ୍ରଶାସନ ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ କେହି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
ଆଜ୍ଞା ହ୍ୟାଲୋ।
ତ ଏ ଚିତ୍ର ଆମ ସହଯୋଗୀ କିଶୋର ଆମକୁ ଦେଖାଉଥିଲେ ଯେ ହାଟଡିହି ବ୍ଲକର କେତୋଟି ଗାଁ ପ୍ରଭାବିତ ହୋଇଛି ଏବଂ ପାଖାପାଖି ଯେଉଁ ଅଞ୍ଚଳରେ କିଶୋର ଅଛନ୍ତି ସେଇ ଗାଁରେ ପାଖାପାଖି 300ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି ଏବଂ ରାସ୍ତା ଉପରେ କିଛି ଲୋକ ଆଶ୍ରୟ ନେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଅଚାନକ ଭାବରେ ପାଣି ଗାଁ ଭିତରେ ପଶିଲା ଏବଂ ସେମାନେ ଆଉ କୌଣସି ଉପାୟ ବା ବାଟ ନ ପାଇ, ବିକଳ୍ପ ନ ପାଇ ରାସ୍ତା ଉପରକୁ ଚାଲି ଆସିଛନ୍ତି ଏବଂ ରାସ୍ତା ଉପରେ ରାତି ତମାମ ସେମାନେ ଉଜାଗର ରହିକି ବସିଛନ୍ତି ଏବଂ ଗାଁରେ ମଧ୍ୟ ଅନେକ ଲୋକ ଫସିକି ରହିଛନ୍ତି ବନ୍ୟା ଘେରରେ, ପାଣି ଘେରରେ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଏ ହାଟଡିହି ବ୍ଲକର ଏକ ଗାଁର ଚିତ୍ର, ଯେଉଁଠି ଆମ ସହଯୋଗୀ କିଶୋର ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କିଶୋର, ଆପଣଙ୍କ ତମାମ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.